Hey guys, good morning. Welcome to my channel Swai Vlogs and my new video କୁ।
तो कैसे हैं आप लोग?
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆଜି ସକାଳୁ ସକାଳୁ ଟିକେ ଯିବା ମହାଦେବଙ୍କୁ ଦର୍ଶନ କରିବା ଲାଗି। ତ ଗଡ଼ରେ ନିମିଢିଅରେ ଆମର ପାରେଶ୍ୱର ମନ୍ଦିର ଗୋଟେ ଅଛି, ତା ପାଖରେ ସିଦ୍ଧେଶ୍ୱର ମନ୍ଦିର ବି ଅଛି। ଆଗେ ପାରେଶ୍ୱର ମନ୍ଦିର ଯିବୁ, ତାପରେ ସିଦ୍ଧେଶ୍ୱର ମନ୍ଦିର ଯିବୁ। ତ ସେଇଠିକି ଯିବୁ। ଗାଧେଇ ଫାଧେଇ ସାରିଲୁଣୁ। ଗୋଟେ ଟୋକା କହିଲି ବାହାରେ ହେଲେ ନ ବାହାରିକିରି କ୍ରିକେଟ ଖେଳୁଛି। ହେଲା, 10ଟା ହେଲାଣି, ବାହାରୁନି ଏପର୍ଯ୍ୟନ୍ତ। ଆଉ ଘରେ ବି ଯିବେ ସିଦ୍ଧେଶ୍ୱର ମନ୍ଦିର ଗଡ଼। ଆଉ ଯିବା ଟିକେ ମନ୍ଦିର ଦର୍ଶନ କରିବା। ଆଜି ମହାଶିବରାତ୍ରି, ଜାଗର ବି କରିଛି। ଆଜି ନିର୍ଜଳା ଉପବାସ ମୁଁ କରିଛି। ଏଇଟା ପଣା ପିଇକି ଓଷା କରିଛି। ହେଲା, ଦେଖୁନ ଛେପ ପକଉଛି। ହେଲା।
ସାବାସ୍।
ତ ଆଉ ଡେରି କରିବାନି, ଯିବା ମନ୍ଦିର ଟିକେ ଦର୍ଶନ କରିବା, ମନ୍ଦିରର ଇତିହାସ ବି କ'ଣ ଟିକେ ଜାଣିବା। ଆଉ ଆମର ଆଉ ଗୋଟେ ଭାଇ ପଳେଇ ଆଇଲା। କହୁଛି ଭାଇ ମୁଁ ବି ଟିକେ ଆସିବି ୟୁଟ୍ୟୁବରେ ଆସିବି, ମୁଁ ବି ଟିକେ ଆସିବି ୟୁଟ୍ୟୁବରେ। ମାରୁଛି କେମିତି ଦେଖୁନ ଭାଇ, ଦେଖ ଦେଖ ସାଙ୍ଗମାନେ ଦେଖ ତ। ତ ଏଇ ଚିଣ୍ଟୁ ହେଲା, ଆମର ଆଉ ଗୋଟେ ଟୋକା ଜାଗର କରିଥାନ୍ତା, ଏଇ ତାଙ୍କର ବର୍ଷିକିଆ ଯାଇନି ବୋଲି ଜାଗର କରିନି, ମନ ଦୁଃଖ କହୁଛି। ସେଥିରେ ପୁଣି ପାପି ଯାଇଥିଲା, ମନ୍ଦିର ଯାଇଥିଲା, ଗାଡ଼ି ଖରାପ ହେଲା।
जनता माफ नहीं करेगी।
ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଆଉ let's go guys.
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଏଇଟା ଦୀପ ଦବ ନାଇଁ। ଫାଇନାଲି ଆସିକିରି ପାରେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ଯାଉ ଦର୍ଶନ କରିବା ଲାଗି। ମନ୍ଦିର ଏଇଟା ହେଉଛି ଆମର ନିମିଢି ଗାଁ ଭିତରେ ମନ୍ଦିରଟା। ଆଉ ଯାଉଛୁ, ଲୋକ ବି ଆଜି ଭିଡ଼ କମ୍ ଅଛି। ସକାଳୁ ସକାଳୁ ଲୋକ ଆସି ପଳେଇଲେଣି। ଆମେ ତ ଲେଟ୍ରେ ଆଇଲୁ 10ଟା 10:30 ବେଳେ। ଆଉ ଯାଉଛୁ ଦର୍ଶନ କରିଦିଉ, ତାପରେ ମନ୍ଦିର ଭଡ଼ା ବୁଲିବୁ। ପାରେଶ୍ୱର ମହାଦେବଟି ଆମର ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ଯେଉଁ ଅଛି, ତାର ପାରାଦୀପ ଗଡ଼ ପାଖରେ ପ୍ରଭୁଙ୍କର ମନ୍ଦିର ରହିଛି। ଏଇ ମନ୍ଦିରଟି ପ୍ରାୟ 500 ବର୍ଷ ପୁରୁଣା ବୋଲି କୁହାଯାଏ, କିମ୍ବଦନ୍ତୀ ବି କୁହେ। ସେତେବେଳର ଷଣ୍ଢ ରାଜା, କୁଜଙ୍ଗର ଷଣ୍ଢ ରାଜାଙ୍କ ସମୟରେ ସେ ମନ୍ଦିରଟି ପୂଜା ପାଇ ଆସୁଥିଲା। ପୂର୍ବରୁ ଏଠି ସମୁଦ୍ର ଥିଲା ଆଉ ପାଖରେ ବଟ ନଦୀ ବି ପ୍ରବାହିତ ହେଉଥିଲା। କିମ୍ବଦନ୍ତୀ ଅଛି କି ଜୈନିକ ସାଧବ ଏଇ ବାଟରେ ବୋଇତ ନେଇ ଯାଉଥିବା ବେଳେ ନଦୀ ବାଲିରେ ତାଙ୍କ ବୋଇତଟି ଲାଖି ଯାଇଥିଲା, ଫସି ଯାଇଥିଲା। ତ ସାଧବକୁ ସେଇଠି ପାରେଶ୍ୱର ମହାଦେବ ସ୍ୱପ୍ନାଦେଶ କଲେ କି ସାଧବଙ୍କୁ ମହାଦେବ ସ୍ୱପ୍ନାଦେଶ କଲେ କି ଏହି ଜାଗାରେ ମୋର ମନ୍ଦିର ପ୍ରତିଷ୍ଠା କରିବ। କୁଜଙ୍ଗ ରାଜାଙ୍କ ଅଧୀନରେ ଥିଲା ସେ ମନ୍ଦିର। ମନ୍ଦିର ଭିତରେ ଗୋଟେ ଅମୁହାଁ ଦେଉଳ ବି ଅଛି। ମାନେ କଥିତ ଭାଷା ଅଛି କି ଶୁଣିବାକୁ ମିଳେ କି ଷଣ୍ଢ ରାଜା ଯେଉଁ ଜୈନିକ ବ୍ରାହ୍ମଣ ଥିଲେ, ସେ ମନ୍ଦିରକୁ ପୂଜା କରୁଥିଲେ ଜଙ୍ଗଲ ଭିତରେ, ସେ ବ୍ରାହ୍ମଣ କନ୍ୟାଙ୍କ ରୂପ ଲାବଣ୍ୟରେ ସେ ମୋହିତ ହୋଇଯାଇଥିଲେ ଆଉ ତାଙ୍କୁ ପାଇବା ପାଇଁ ଲାଳାୟିତ ହୋଇଥିଲେ। ତ ତାକୁ ପାଇବା ପାଇଁ ଗୋଡ଼ାଇବାରୁ, ଜୈନିକ କନ୍ୟାକୁ ଗୋଡ଼ାଇବାରୁ ମନ୍ଦିର ଭିତରେ ପଶି ଯାଇଥିଲେ। ଜୈନିକ କନ୍ୟା ଜଣକ ମନ୍ଦିର ଭିତରେ ପଶି ଯାଇଥିଲେ। କନ୍ୟା ମହାଦେବଙ୍କ ଶରଣ ପଶିବାରୁ ମନ୍ଦିର ଦ୍ୱାର ଆପେ ଆପେ ବନ୍ଦ ହୋଇଯାଇଥିଲା। ରାଜା ସେଠାରେ ପହଞ୍ଚି କବାଟ ବନ୍ଦ ଥିବା ଦେଖି ସୈନ୍ୟମାନଙ୍କୁ ଆଦେଶ ଦେଲେ କି କବାଟକୁ ଭାଙ୍ଗ। ତ ସୈନ୍ୟମାନେ କୁରାଢ଼ୀରେ କବାଟକୁ ଚୋଟ ମାରିବାରୁ ସେଥିରୁ ରକ୍ତଧାର ବାହାରିଥିଲା। ଭୟରେ ରାଜା ସେଠାରୁ ପଳାଇ ଆସିଥିଲେ। ସେବେଠାରୁ ଆଜି ଯାଇ ସେ କବାଟ ବନ୍ଦ ଅଛି। ମାନେ ଆମେ ବି ଶୁଣି ଆସୁଛୁ, ଲୋକ ବି କହି ଆସୁଛନ୍ତି, ସେ କବାଟ ଯେବେ ଖୋଲିବ ସେବେ ମାନେ କଳ୍କି ଅବତାର, ମାନେ ପୃଥିବୀ ଶେଷ ସମୟରେ ସେ ଖୋଲିବ। କଳ୍କି ଅବତାର ଯେତେବେଳେ ଭଗବାନ ନେବେ ଜଗନ୍ନାଥ, ସେ ଟାଇମ୍ରେ ସେ ମନ୍ଦିରର ଦ୍ୱାର ଖୋଲିବ। ଏହି ମନ୍ଦିର ସମ୍ପର୍କରେ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କ ମାଳିକାରେ ବି ଲେଖା ଅଛି। ଶିବକଳ୍ପ ଅଷ୍ଟମ ପୃଷ୍ଠାରେ ବର୍ଣ୍ଣିତ ଅଛି। ସମୁଦ୍ର ପଥ ଓ ବଟ ନଦୀରେ ସାମଗ୍ରୀ ଆସେ, ଏଠାରେ ମନ୍ଦିର ନିର୍ମାଣ କରାଯାଇଥିଲା। ପରାଶର ଋଷିଙ୍କ ସାଧନା କ୍ଷେତ୍ର ହୋଇଥିବାରୁ ସେ ଜାଗାଟା ତ ସେଥିପାଇଁ ସେ ମହାଦେବଙ୍କ ନାମ ପାରେଶ୍ୱର ମହାଦେବ ବୋଲି କଥିତ ଅଛି। ଏଇଟା ବି କୁହାଯାଏ କି ମାନେ ସମୁଦ୍ର ସେତେବେଳେ ଥିଲା ନା, ତ ମାନେ ପାରେଶ୍ୱର ମହାଦେବ ବହୁତ ଗଭୀର ମହାଦେବ, ମାନେ ପାତାଳ ଫୁଟା ମହାଦେବ ଯେଉଁଟା କହନ୍ତି। ତ ଯେତେବେଳେ ଜୁଆର ଆସେ, ପୁରା ମନ୍ଦିର ବୁଡ଼ିଯାଏ, ମହାଦେବ ଲିଙ୍ଗ ବି ମାନେ ମହାଦେବ ବୁଡ଼ିକି ରୁହନ୍ତି। ଜୁଆର ଛାଡ଼ିଲା ପରେ ବି ପାଣି କୁଆଡ଼େ ଚାଲିଯାଏ, ମାନେ କେହି ବି ଜାଣନ୍ତି ନାହିଁ। ତ ଏଇଟା ମହାପ୍ରଭୁଙ୍କର, ମାନେ ମହାଦେବଙ୍କର ମହିମା ବି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତ